ପୁଇଁତଳା ବ୍ଲକ ଅଞ୍ଚଳର ପ୍ୟାକ୍ସମାନଙ୍କୁ ପରିଦର୍ଶନ ସମୟରେ ବିଜେଡି ଦଳର କର୍ମୀମାନେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ଅଣ୍ଡାମାଡ଼ କରିବା ସହିତ ଦୁଇ ଜଣ ବିଜେପି କର୍ମୀଙ୍କୁ ମାଡ଼ ମାରିଥିଲେ। ଏନେଇ ପୁଇଁତଳା ଥାନାରେ ଏତଲା ହୋଇଥିଲା। ଦୁଇ ଜଣ ଅଭିଯୁକ୍ତ ଗିରଫ ମଧ୍ୟ ହୋଇଥିଲେ। ତେବେ ଜଣେ ନିର୍ବାଚିତ ବିଧାୟକ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଯାଉଥିବା ବେଳେ ବିଜେଡି ଦଳର ଜଣେ ପେକ୍ସ ସଭାପତି ତାଙ୍କ ସମର୍ଥକଙ୍କୁ ଧରି ବିଧାୟକଙ୍କୁ ଆକ୍ରମଣ କରିବା ଘଟଣାକୁ ଭାଜପା ତୀବ୍ର ନିନ୍ଦା କରିଛି। ଗତକାଲି ବଲାଙ୍ଗୀର ସହରରେ ଜିଲ୍ଲା ଭାଜପା ପକ୍ଷରୁ ଏକ ରାଲି କରାଯାଇ ଏସ୍ପି ନୀତିନ କୁଶଲକରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛି। ବିଧାୟକଙ୍କୁ ଆକ୍ରମଣ କରିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଓ ତାଙ୍କ ବିରୁଦ୍ଧରେ 307 ଦଫାରେ ମାମଲା ରୁଜୁ କରାଯିବାର ଦାବି କରାଯାଇଛି।
ପରେ ଗତକାଲି ଜଣେ ନିର୍ବାଚିତ ପ୍ରତିନିଧି ଏବଂ ଲୋଇସିଙ୍ଗାର ବିଧାୟକ ମତେ ବିଜେଡି ସମର୍ଥିତ ପୁଇଁତଲା ପ୍ୟାକ୍ସର ସଭାପତି ମିଷ୍ଟର ନାୟକ ଯେଉଁ ଭଳିଆ ଆକ୍ରମଣ କଲେ ଏବଂ ତାର ସମର୍ଥିତ ଚାରି ଜଣଙ୍କ ନାଁରେ ଆମେ ଏଫଆଇଆର୍ ଦେଇଥିଲୁ, ତାର ସତ୍ତ୍ୱେ ବି ସେମାନେ ଆଜି ପର୍ଯ୍ୟନ୍ତ କାହାକୁ ଗିରଫ କରିନାହାନ୍ତି କି କୋର୍ଟ ଫରୱାର୍ଡ଼ କରିନାହାନ୍ତି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲାର ଯଶସ୍ୱୀ ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଜି ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବ ଏବଂ ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରିବୁ। ଆଉ ବିଜେଡ଼ିର ଯେଉଁ ଗୁଣ୍ଡାଗର୍ଦ୍ଦି ଏବଂ ମିଲରଙ୍କ ସହିତ ମିଶି ଯେଉଁ ଚାଷୀଙ୍କର କଟନୀ ଛଟନୀ ପଇସା ଖାଉଛନ୍ତି ଏବଂ ତାଙ୍କର ନିର୍ବାଚନୀ ସଭାରେ ଲଗାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି ସବୁବେଳେ ଚାଷୀଙ୍କ ସହିତ ଥିଲା, ଅଛି ଏବଂ ରହିବ ଏବଂ ଆମର ଏଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ
ଆଜି ଦିନ 12ଟା ସମୟରେ ଭାଜପା ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ରାଲିରେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପଙ୍କଜିନୀ ପଣ୍ଡା, ବରିଷ୍ଠ ନେତା ପ୍ରଭାସ ପାଣିଗ୍ରାହୀ, ଅନନ୍ତ ଦାସ, ମାଧବ ସାଏ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ମହେନ୍ଦ୍ର ଠାକୁର, ନବୀନ ଜୈନ, ମୁକେଶ ଜୈନ, ନରସିଂହ ସିଂ, ଅଜିତ ପଣ୍ଡା, ରଞ୍ଜିତା ପାଣିଗ୍ରାହୀ, ପୀତାମ୍ବର ଖମାରୀ, ରାଜକିଶୋର ନାୟକ, ମନୋଜ ପଟେଲ, ଗୌରାଙ୍ଗ ନାୟକ, ଅନିଲ ପାଣିଗ୍ରାହୀ, ସୁନୀଲ ମିଶ୍ର ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲା ଭାଜପା ସଭାପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଶାସକ ବିଜେଡି ଦଳ ମିଲର୍ସମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଚାଷୀଙ୍କୁ ଶୋଷଣ କରୁଛନ୍ତି। ମଣ୍ଡି ହ୍ୟାଣ୍ଡେଲିଂ, ଅଖା ସୁତୁଲି ତଥା ମଣ୍ଡି କଟନୀ ଇତ୍ୟାଦି ଦୁର୍ନୀତିରେ ବିଜେଡି ଦଳ ଭାଗ ଖାଉଛି। ସେଥିପାଇଁ ଜଣେ ନିର୍ବାଚିତ ଭାଜପା ବିଧାୟକ ମଣ୍ଡି ପରିଦର୍ଶନ କଲାବେଳେ ତାଙ୍କର ଅସଲ ମୁଖା ଖୋଲି
କରିବେ ଏବଂ ତାଙ୍କର ବିଜୁ ଜନତା ଦଳର ନିର୍ବାଚନ ପାଣ୍ଠି ସଂଗ୍ରହ କରିବେ। ଏଇଟା ସେମାନଙ୍କର ମାନସିକତା। ତାକୁ ଅଟକେଇବା ପାଇଁ, ତାକୁ ବନ୍ଦ କରିବା ପାଇଁ ଯୋଉ ପ୍ରକାର ଢଙ୍ଗରେ ଆକ୍ରମଣ କରାଗଲା ବିଧାୟକକୁ ଆଉ ତାଙ୍କର ସମର୍ଥକଙ୍କୁ, ଆଜି ଆମେ ଆସିଛୁ ଏଠି ଆରକ୍ଷୀ ମହୋଦୟଙ୍କୁ କହିବା ପାଇଁ। ଆରକ୍ଷୀ ଅଧୀକ୍ଷକ ଆଜ୍ଞା, ଆପଣ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ବି ଯୋଉଠାରେ ବି ଅଣ୍ଡାମାଡ଼ ହେଇଛି, ସେ ସମସ୍ତଙ୍କୁ ତମର ପୋଲିସ ଧରି କରି 307 ଦଫାରେ କରିଛି। ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଆମର ମାନନୀୟ ବିଧାୟକକୁ ଯୋଉ ପ୍ରକାର ଢଙ୍ଗରେ ଅଣ୍ଡାମାଡ଼ କରାଗଲା, ଏଇ ଯୋଉ କଲପ୍ରିଟ ଯୋଉମାନେ ଅଛନ୍ତି ଦୋଷୀ, ସେମାନଙ୍କୁ ଧର ଆଉ 307 ଦଫାରେ ବୁକ୍ କର। ସେ ପର୍ଯ୍ୟନ୍ତ ଏ କାମ ନ କରିବ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଥିବ, ଆନ୍ଦୋଳନ କରୁଥିବ। ଆଉ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ସମ୍ପୂର୍ଣ୍ଣ ରୂପେ ଆପଣ ଦାୟୀ ରହିବେ। ଧନ୍ୟବାଦ। ଭାରତ ମାତା କି ଜୟ।
ତେଣୁ ଜଣେ ପ୍ୟାକ୍ସ ସଭାପତି ଗୁଣ୍ଡାଗିରି ବିଧାୟକଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବାକୁ ହୀନ ପ୍ରୟାସ କରିଛନ୍ତି ବୋଲି କହି ବିଧାୟକଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବିଧାୟକକୁ ଆଉ ତାଙ୍କର।